ଆପଣ ମାନେ ବି କଣ 45,000 ଟଙ୍କା ମାସକୁ ଇନକମ କରିବା ପାଇଁ ଚାହୁଁଛନ୍ତି? କଣ ପାର୍ସଲ ହେଇଛି? ପାର୍ସଲ ଟା ଏଇଟା ଆସିଛି। ହେଲେ ଏଇଟା ତ ମୁଁ କିଛି ପାର୍ସଲ ଅର୍ଡର କରିନଥିଲି, ମୋ ନାଁ ଆସିଛି।
ଖାଇବନି ବୋଲି କିଏ ଏମିତି ତେଲ ମରା ହେଇକି ଖୁଆ ହୁଏ।
କାଇଁ ଡାଲି କାଇଁ ଖାଉଥିଲା? Hello guys, Jay Jagannath. Welcome back to my new vlog. କାଲି ଦୀପାବଳି ହେଇକି ଦୀପାବଳି ସରିଗଲା। ଆଙ୍କର କିନ୍ତୁ ଏଯାଏଁ ବାଣ ଫୁଟେଇବା ସରିନି। ତୋ ଦୀପାବଳି ସରିନି ଭାଇ? ଏ ଯାଏଁ ବନ୍ଧୁକଟା ଭାଙ୍ଗି ଯାଇଛି, ମୋ ବାପା ସଜାଡୁ। ତୋ ବାପାକୁ କହୁନୁ ସଜାଡିବେ। ହଁ, ତୋ ବାପାକୁ କହୁନୁ, ତୋ ବାପାକୁ କହ। ତୋ ବାପା ନାହାନ୍ତି। ତାଙ୍କର ସଜଡା ଚାଲିଛି। କିଛି ନାହିଁ, ସାରା। ହେଲା। ଘଣ୍ଟାଏ ପରେ ସକ୍ସେସ ହେଲା। କଣ ମୋର ସେ ବନ୍ଧୁଘର ଫୁଟୁଛ, ଫୁଟୁନି କାହିଁକି? ଏବେ ଆମେ ବାହାରିଯିବା ଅଫିସ। ଚାଲନ୍ତୁ ଯିବା। ସାଙ୍ଗମାନେ, ଅଫିସରେ ବସିଛୁ। ଅଫିସରେ କାମ କଣ ହବ ଦେଖନ୍ତୁ। ଆମର ସୁମନ୍ତ ଭାଇ ଏଇଠି ଜିଓ ମାର୍ଟ ରୁ କଣ ଗୋଟେ ଅଫର ପାଇଯାଇଛନ୍ତି। କେତେ ଟଙ୍କାରେ କେତେ ଟଙ୍କା ହବ? କେତେ ଟଙ୍କାରେ କେତେ ଟଙ୍କା ହବ କହ, ଆମ ସବସ୍କ୍ରାଇବର ମାନଙ୍କୁ କହ, କେତେ ଟଙ୍କାରେ କେତେ ଟଙ୍କା ହବ?
150 ଟଙ୍କାରେ 50 ଟଙ୍କା ହବ।
ମାନେ 150 ଟଙ୍କା ଯଦି ଆପଣ ଅର୍ଡର କରିବେ, 50 ଟଙ୍କା ହବ ହେଇଯିବ, 100 ଟଙ୍କା ମାତ୍ର ମିଳିବ। ଏ 1000 ଟଙ୍କାରେ ଖଣ୍ଡେ ଜିନିଷ ଏଠି ଅର୍ଡର କରାହେଇ ଗଦା ହେଲାଣି। ପୁଣି ଆହୁରି ଗୋଟେ ଅର୍ଡର କରାହଉଛି। କଣ ସର୍ଫ ଫର ବସ୍ତା, ପିଆଜ ଏଠି ଗୋଡ ପାଖରେ ଏଠି ପଡିଛି। ମାନେ ଚାରିଆଡେ ପିଆଜ ଫିଆଜ ଖାଲି ଭାସୁଛି। ପୁଣି ଆହୁରି, ମାନେ ମନ ଶାନ୍ତି ହେଇନି, ଆହୁରି ଅର୍ଡର କରନ୍ତୁ। ମୁଁ କିଛି ନାହିଁ, ଅମ୍ବାନୀ ସାରଙ୍କୁ କହୁଛି, ଅଫର ଯଥାଶୀଘ୍ର ବନ୍ଦ କରନ୍ତୁ, ନହେଲେ ଏଭଳିଆ ଲୋକ ଯଦି
ଖାଇ ନ ପାଇଲା ଖଟା ନିଜେ କରିପାରିଲାନି।
ନାଇଁ ନାଇଁ।
ନାଇଁ ନାଇଁ।
ମୋର ଦରକାର ନାହିଁ ଲୋଭ। 5 କି 5 ଯୋଉ କିଲେ, ହଁ, ତା ଦେହରେ ପୁଣି କଣ ର ତା ଦେହରେ କଣ ପୁଣି 50 ଟଙ୍କା ହବ ପ୍ଲସ ପିଆଜ କିଲେ ଫ୍ରି। ତମେ କଣ କହୁଛ, କିଲେ 200?
କିଲେ 300 ନା?
କିଲେ 300 ପିଆଜ। ଇଏ ଦେଖନ୍ତୁ, ପିଆଜର କ୍ୱାଲିଟି କିଛି ଏଇଭଳିଆ।
କିଲେ 300।
ପୁରା ବଢିଆ ପିଆଜ, ଭଲ ପିଆଜ ନା, ଚୋପା ଫୋପା ଛାଡୁନି। ତ ଯୋଉମାନେ ଅଫରଟା କେତେ ଦିନ ଅଛି? ଅଫର ଏଇନା ଅଛି 2-4 ଦିନ ଯାଏଁ। ଯଦି ଆପଣ ମାନେ ବି ଅଫର ଲାଭ ଉଠେଇବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଜିଓ ମାର୍ଟ ଆପ୍ ଡାଉନଲୋଡ କରି ସେଥିରେ ଅର୍ଡର କରନ୍ତୁ। ସାର୍ ଖାଲି କରିଦିଅନ୍ତି 600 ଟଙ୍କା, 700 ଟଙ୍କା ଭଳିଆ ନା? ସାରଙ୍କର ସବୁ ତକ ତୋର କେଇ ଯା, ତୋର କିଛି ନୁହଁ।
ମୋର ଖାଲି ପିଆଜ କିଲେ।
ପିଆଜ କିଲେ ନୁହଁ, ଅର୍ଡର 150 ଟଙ୍କା କଲେ ପିଆଜ କିଲେ। ଇଏ ସାର୍ ମତରେ ଅର୍ଡର କରି ସାରଙ୍କ ଠାରୁ ପଇସା ନେଇଗଲା। ପିଲେ ପିଆଜ ଇଏ ପକେଇ ସାରିଲାଣି ତା ନାଁରେ। ସାର୍ ଆମର ଭଲ ଲୋକ, ସାର୍ ଦେଇଦେଲେ ମତେ। ସାର୍ କିଲେ ପିଆଜ ଦବ ମତେ, ଦବ ନା ନାଇଁ? ଏମିତି କହିଲେ ଆମେ ଦେବେନି। କାରଣ ପିଆଜ ଘରେ ଅଛି ଆମର। ମୁଁ ବି ଅର୍ଡର କରିଥାନ୍ତି, ଘରେ ପିଆଜ ଅଛି। 5 ଟଙ୍କା ପିଆଜ କିଲୋ ଲୋଭ ସକାଶେ ମୁଁ ଇଆଡେ 200 ଟଙ୍କା, 150 ଖର୍ଚ୍ଚ ହେଇଯିବ, ଦରକାର ନାହିଁ। ଏ ଲୋଭରେ ମୁଁ ପଡିବିନି। ଚାଲ ଚାଲ, ଏବେ ଆଉ ଟିକେ ପରେ ଯିବା ଖାଇବା ପାଇଁ।
ଯିବା ଖାଇବାକୁ।
ଏବେ ଯିବିନି, ଆଉ ଟିକେ ପରେ। ଏବେ ଟାଇମ କେତେଟା ହେଲାଣି?
2ଟା ହବ।
2ଟା ବାଜିଗଲାଣି, ଗୋଟେ ହେଇଛି, 1:30 ହେଇନଥିବ।
ଦେଖିବା।
ଏବେ ଯିବା 1:30 ବେଳେ ଯିବା ଖାଇବା ପାଇଁ। ପୁଣି ଗ୍ୟାସ୍ ଗୋଟେ ଅର୍ଡର ହେଲାଣି। ଏଇଟା ହଉଛି 5 ନମ୍ବର ଅର୍ଡର। ଚାଲନ୍ତୁ ଦେଖିବା ଭାଇ ନେଇକି ଆସିଛନ୍ତି କଣ। ଓପନ ବକ୍ସ ଡେଲିଭରି ପିଆଜ।
ଗାଡିରେ ବି ମାରିଦେଇଛ ଜିଓ ମାର୍ଟ।
ଗାଡି ନୁହଁ, ଏଇଟା ଆମର ଏସ୍ପ୍ଲାନେଡ ରୁ ଆସୁଛି ନା, ଏସ୍ପ୍ଲାନେଡ ରେ ବହୁତ ପ୍ରକାର କମ ଅଛି ସବୁ ଜିନିଷ।
ତାଙ୍କର ସବୁ ବହୁତ ପ୍ରକାର ରୁଲ ଅଛି।
ଓହୋ, ଏବେ ଟିକେଟ କରୁଛନ୍ତି କଣ?
ଟିକେଟ 2 ଘଣ୍ଟା, ସିଏ ତ ଅଲଗା। ଆମର ଗାଡିରେ ଷ୍ଟିକର ନହେଲେ ଭିତରେ ଛାଡିବେନି।
ଆଗରୁ ତ
କେତେ ଗାଡି କୁଆଡେ ଚୋରି ହେଇଯିବ, କଣ ହବ, କିଏ ବୁଝିବ?
ଆଗରୁ ଟିକେଟ ନଥିଲା।
ଆଉ ଭାଇ, ଜିଓ ମାର୍ଟର କଣ କଣ ଆଉ ଅଫର ଅଛି କହିଲ, ଆମ ଅଡିଏନ୍ସ କୁ ଟିକେ କହିଲ।
ଯାହା ତ ଭାଇ ଦେଖୁଛ ତମେ ଆଉ। OTP ଟା ଦିଅ ଭାଇ।
ଯାହା ଅନଲାଇନ ସେଇଆ। ଭାଇ, ଓଟିପି ଦିଅ।
ଭାଇ, ଓଟିପି ଦେବେ।
ସାର୍, ଓଟିପି ଦିଅ।
ଆସୁନି।
ଆସୁନାହିଁ।
ଅର୍ଡର କରିଥିଲ ସେଇଠି ଜିଓ ମାର୍ଟ ଭିତରେ ଥିବ।
ମେସେଜରେ ଆସୁନି। ହଁ, ସେଠି ତ ଥିବ।
ସେଇଠୁ ପଠେଇଲେ ଆସିବ।
ସେଇଠି ଚାରିଟିକିଆ ପିନ୍ ଗୁଡା ଏବେ ପଠେଇଲେ ଆସିବ ଏଇନା।
ମୁଁ ବି ଚାକିରି ବାକିରି ଛାଡ଼ିଦେବି, ଯାଉ ଜିଓ ମାର୍ଟରେ କାମ କରୁଛି। କେତେ ଟଙ୍କା ଭାଇ ମାସକୁ ତମର ହଉଛି?
ଖରାରେ ବୁଲିବ?
ତମେ ଭାଇ ଯେତେ କରିପାରିଲ, 45,000 କରୁନ।
ଏସିରେ ବଇଛ, ଫ୍ୟାନ।
45,000 ଥମ୍ବନେଲ ପଡିବ। ଜିଓ ମାର୍ଟରେ କାମ କରିକି ଭାଇ ପାଉଛନ୍ତି 45 ହଜାର।
ମୁଁ କରୁନି ଭାଇ, ମୁଁ ଭାଇ ପାର୍ଟ ଟାଇମ ବାଲା।
ଓ, ତମର ପାର୍ଟ ଟାଇମ ରେ କେତେ ହଉଛି?
ମିନିମମ୍ ଅର୍ଡର ନାହିଁ ଦିନକୁ ଯେତେ?
ନାଇଁ, ସେମିତି କିଛି ନାହିଁ, ଅର୍ଡର ଉପରେ ଡିପେଣ୍ଡ କରେ। ଅନଲାଇନ ତ।
ତମର ଭାଇ ପାର୍ଟ ଟାଇମ ରେ କେତେ ଟଙ୍କା ହଉଛି?
ମୁଁ ଭାଇ ନୂଆ ପିଲା।
ସପ୍ତାହେ ହେଲା ଜଏନ୍ କରିଛି।
ସପ୍ତାହରେ କେତେ ଟଙ୍କା ହେଇଛି ତମର?
ହିସାବ କରି କହିବାକୁ ପଡିବ ଆଉ।
ମିନିମମ୍ ଗୋଟେ ଆଭରେଜ ତମେ ଗୋଟେ କରୁଛ ଦିନକୁ 200, 400।
ଆଭରେଜ 400 ଧର ଆଉ।
ପାର୍ଟ ଟାଇମ ରେ 400 ଟଙ୍କା। ଏ କାମ ଫାମ ଛାଡ଼ିଲି, ଆଜି ରିଜାଇନ ଟା ପକେଇ ମେଲରେ, କାଲିଠୁ ଜିଓ ମାର୍ଟ। ଭାଇ, କଣ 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 ସକାଳ
6ଟାରୁ ଷ୍ଟୋର ଖୋଲୁଛି।
କେତେଟାରୁ କେତେଟା କଲେ 45,000 ଟଙ୍କା ପାଇବ?
45।
କରୁ ପିଲା କରିପାରିଲେ ଯେତେ ଭାଇ ଖଟି ପାଇଲ।
କେତେଟାରୁ କେତେଟା?
ସକାଳ 6ରୁ ରାତି 7।
ଆପଣ ମାନେ ବି କଣ 45,000 ଟଙ୍କା ମାସକୁ ଇନକମ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଜିଓ ମାର୍ଟରେ ସକାଳ 6ରୁ ରାତି 7, ରାତି 7 ଯାଏଁ ଜବ୍ କରନ୍ତୁ, 45,000 ଟଙ୍କା ପାଇବେ। ଚ୍ୟାନେଲ ହେଲା ବାପି ବ୍ଲଗ୍ସ ମାରିବ। ଭାଇ ଚ୍ୟାନେଲ ପଚାରୁଥିଲେ ସାର୍, 45,000 ଟଙ୍କା ସେ ପାଉଛି, ସେ ପାର୍ଟ ଟାଇମ ରେ ପାଉଛି ମୋଠୁ ଅଧିକା।
କିନ୍ତୁ ଏଠି ତମର ସୁବିଧା, 11ଟାରେ ଆଉଛ, 1ଟାରେ ଖାଇବାକୁ ଯାଉଛ।
ହଁ, 11ଟାରେ ଆଉଛି ନା।
3ଟାରେ ଆଉଛ, 5ଟାରେ ଯାଉଛ।
9:30ରେ ମୁଁ ଆଉଛି। 11ଟା କିଛି ନୁହଁ, 9:30।
11ରୁ 1।
9:30ରୁ 10। ମିଛ କଥା।
1, ପୁଣି 3 5।
କିଛି କିଛି ସବୁ ମିଛ କଥା।
16,000 ପାଉଛ ତମେ, କାହିଁ ପେଡ଼ା ପକିଆ କରିବ?
ଭାବୁଛି ମୁଁ ଏବେ ଗାଇସ୍ ପାର୍ଟ ଟାଇମ ଷ୍ଟାର୍ଟ କରିବି। ତ ଗାଇସ୍, ଏବେ ମୁଁ ବାହାରି ଯାଇଛି ଅଫିସରୁ। ମୁଁ ଚପଲ କୋଉଟା, ସାର୍ଙ୍କ ଚପଲ ବାହାରେ ପିନ୍ଧି ସାରିଲାଣି, ମୋ ଚପଲଟା ପିନ୍ଧିକି। 2ଟା ବାଜିଲାଣି, ବାହାରେ ମେଘ ଉଠେଇଲାଣି। ମୁଁ ସେଇଥିପାଇଁ କହିଲି ଯଥାଶୀଘ୍ର ଘରକୁ ପଳାଏ, ନହେଲେ ଆଉ ଯାଇପାରିବିନି। ବର୍ଷା ବର୍ଷା ହବ। 2ଟା ବାଜିଲାଣି, ପୁଣି କେତେବେଳେ ଛାଡିବ, ମୁଁ ଘରକୁ ଯାଇ କେତେବେଳେ ଖାଇବି? ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଖାଇବା, ଦେଖିବା କଣ ହେଇଛି ଘରେ ଖାଇବା। ତ ସାଙ୍ଗମାନେ, ଏବେ ଘରକୁ ଯାଉଥିଲି, ଜଷ୍ଟ ବାହାରିକି କେତେ 200-400 ମିଟର ଖଣ୍ଡେ ଓଭର ବ୍ରିଜ ଯାଏଁ ଯାଇଛି, ଭାଇଙ୍କର କଲ୍ ଆସିଲା ପାର୍ସଲ ପାଇଁ। ଦେଖିବା କଣ ପାର୍ସଲ ହେଇଛି। ପାର୍ସଲ ତ ଏଇଟା ଆସିଛି, ହେଲେ ଏଇଟା ତ ମୁଁ କିଛି ପାର୍ସଲ ଅର୍ଡର କରିନଥିଲି, ମୋ ନାଁ ଆସିଛି। ଗୋଟେ ଅର୍ଡର କରିଥିବ ବୋଧେ। ଦେଖିବା ଯାଇକି ଖୋଲିକି ଦେଖିବା କଣ ଅଛି ପାର୍ସଲ ଭିତରେ, ଦେଖିବା ଯାଇକି ଘରକୁ। ଏବେ ବର୍ଷା ଉଠେଇଲାଣି, ବର୍ଷା ଏବେ ଉଠେଇଲାଣି, ଜଲ୍ଦି ଜଲ୍ଦି ଯିବା ଏବେ ଘରକୁ। ଘରକୁ ଯାଇକି ଆଗ ଖାଇକି ବାହାରିକି ତାପରେ ଦେଖିବା ଘରେ ଅନବକ୍ସିଂ କରିବା, ନହେଲେ ଅଫିସରେ ଆସିକି ଖୋଲିକି ଦେଖିବା। ମାନେ ପୁଅ ଏଇଠି କାମ କରି କରି ହାଲିଆ ହେଇକି ଆସିବ, ପୁଅକୁ ଟିକେ ଖାଇବା ଦବାର ନାହିଁ, ନିଜେ ହଁ କରି ଖାଇ। ଖାଇବା ଦେ ଜଲ୍ଦି।
ତାକୁ ଖାଇବା ଦବ, ସେ ଏଇଠି ଠିଆ ହେଇକି ଦେଖିବ।
କଣ ଆଜି ଭାତ, ଡାଲି, ମଟର ହେଇଛି। ଦେଖନ୍ତୁ ଗାଇସ୍, ବାପା କିଛି ଆଣିନାହାନ୍ତି ଆଜି ହେଇଛି, ସେଇଥିପାଇଁ ଭାତ, ଡାଲି, ଭଜା, ପିଆଜ, ଏଇଆକୁ ପନିର ଫନିର ଟିକେ ଆଣିକି କରିବା କଥା। ଛାଡ଼, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରି ଯିବା ଅଫିସ। ଶୋଇବି ଟିକେ, ତାପରେ ବାହାରିବି ଅଫିସ ରେଷ୍ଟ ନେଇକି।
6.5 hours later.
ଦେଖନ୍ତୁ ଗାଇସ୍, ଭାତ ଡାଲି ନାହିଁ, ମୁଁ ବିନା ଡାଲିରେ ଖାଏନି, ସେଥିପାଇଁ ମତେ ତେଲି ମୁଁ ଖାଇବିନି ବୋଲେ ମତେ ମୋ ବୋଉ ଖୁଆଇ ଦଉଛି, ତେଲେଇକି ତେଲେଇକି ଖୁଆଉଛି, ନହେଲେ ଟୋଟାଲ ମୁଁ ଖାଇନଥାନ୍ତି ଏବେ।
ତେଲ ମରା ହଉଛି ଆଉ। ତେଲ ମରା ହଉଛି ଆଉ ତେଲ ମରା ହଉଛି ବା।
ଓ କଣ ଲାଗୁଛି?
ତେଲ ମରା ହଉଛି।
ଆহ,
ଖଟା ତ ଭାତ
ପୁରା ହଁ ଏଭଳିଆ
ଖାଇବନି ବୋଲି କିଏ ଏମିତି ତେଲ ମରା ହେଇକି ଖୁଆ ହବ।
କାଇଁ ଡାଲି କାଇଁ ଖାଉଥିଲା?
ଡାଲି ଖାଇଦେଲେ ବୋଲି କି।
ଏଇ ଲୋକ ଆସାମୀ ଡାଲି ଖାଇଛନ୍ତି ମୋର ଏଇ ଲୋକ। ଆପଣ ମାନଙ୍କୁ ବି ଆଜି ଆପଣ ମାନଙ୍କ ବୋଉ ଖୁଆନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ, କାହାର ଖୁଆନ୍ତି। ମତେ ମୋ ବୋଉ ଏମିତି ତେଲେଇ ଖୁଆଇ ଦିଏ ଯେତେବେଳେ ମୁଁ ନ ଖାଏ। ହଉ, ଏବେ ଖାଇଦେବି। ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଡେଲି ମୋ ମାର ଆଉ ମୋର ଏମିତି ଭିଡ଼ିଓ ଆପଣଙ୍କୁ ଡେଲି ଦେଖିବାକୁ ମିଳିବ। କହୁନୁ, ଲାଇକ୍ ସବସ୍କ୍ରାଇବ କରିବେ ଟିକେ ଏମିତି ଦେଖା। ହଉ, ରହିଲେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।